ଦର୍ଶକ ବନ୍ଧୁ, ହାର୍ଟ ଆଟାକର ସୂଚନା ଦିଏ ଶରୀରର ଛଅଟି ଅଙ୍ଗ। ଏ ଛଅଟି ଅଙ୍ଗ ପ୍ରକୃତରେ କ'ଣ, କୋଭଳି ଭାବରେ ଆପଣଙ୍କୁ ହାର୍ଟ ଆଟାକର ସୂଚନା ଦିଏ? ଖବର ଭିତରକୁ ଯିବା, ଆମେ ପଏଣ୍ଟ ଜରିଆରେ ଜାଣିବା ଯେ ପ୍ରକୃତରେ ଏଇ ଯେଉଁ ହାର୍ଟ ଆଟାକକୁ ନେଇକି ଯେତେବେଳେ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ ଦେଖିବେ ଯେ 17.9 ମିଲିୟନ ଲୋକଙ୍କର ଜୀବନ ଯାଇଛି 2019ରେ। ଶରୀରର ଏହି ଛଅଟି ଅଙ୍ଗ ଆପଣଙ୍କୁ ହୃଦରୋଗ ବିଷୟରେ ସୂଚନା ଦେଇଥାଏ। କେବେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ। ବିଶ୍ୱ ପାଇଁ ବର୍ତ୍ତମାନ ସମୟରେ ହୃଦରୋଗ ଗୋଟେ ଚିନ୍ତାର କାରଣ ଏବଂ ମୃତ୍ୟୁର ପ୍ରମୁଖ କାରଣ ପାଲଟିଛି ବର୍ତ୍ତମାନ ସମୟରେ ହାର୍ଟ ଆଟାକ୍। ଏବଂ ବିଶ୍ୱରେ ମୃତ୍ୟୁର 32% ହାର୍ଟ ଆଟାକ୍ ଜନିତ, 2019ର ରିପୋର୍ଟ ଯାହା କହୁଛି, WHO ଯାହା ଦେଇଛି। ଏବଂ କୋଭିଡର ଉତ୍ପତ୍ତି ପରେ ଯୁବାବସ୍ଥାରେ ମଧ୍ୟ ହୃଦରୋଗରେ ଜୀବନ ଯାଉଛି। ଆପଣ ମଧ୍ୟ ଅନେକ ଯୁବକମାନଙ୍କୁ ଦେଖିଥିବେ। ଏବଂ ଖରାପ ଜୀବନଶୈଳୀ, ବିଶୃଙ୍ଖଳିତ ଖାଦ୍ୟ ଗ୍ରହଣ, ଅଧିକ ବ୍ୟାୟାମ ମଧ୍ୟ ୟା ପଛର କାରଣ ଡାକ୍ତରମାନେ, ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଏବଂ ଶରୀରର ଯେଉଁ ଛଅଟି ଅଙ୍ଗର କଥା କୁହାଯାଉଛି, ତା ଭିତରେ ଛାତି ରହିଛି। ଛାତି ଆପଣଙ୍କୁ ସୂଚନା ଦିଏ ଆପଣଙ୍କୁ ହାର୍ଟ ଆଟାକ୍ ଆସିପାରେ। ପିଠି ପଛଭାଗ ଆପଣଙ୍କୁ ସୂଚନା ଦିଏ ହାର୍ଟ ଆଟାକ୍ ଆସିପାରେ। ମାଢ଼ି ମଧ୍ୟ ଆପଣଙ୍କୁ ସୂଚନା ଦିଏ ହାର୍ଟ ଆଟାକ୍ ଆସିପାରେ। ବେକ, କାନ୍ଧ, ବାମ ବାହୁରୁ ମଧ୍ୟ ଆପଣଙ୍କୁ ହାର୍ଟ ଆଟାକ୍ ସମ୍ବନ୍ଧରେ ସୂଚନା ମିଳେ। ଆପଣ ଜାଣିଥିବେ ଛାତି କେମିତି ଆପଣଙ୍କୁ ଅସହଜ ଲାଗେ, ଯନ୍ତ୍ରଣା ଅନୁଭବ ହୁଏ, ଇଏ କମନ ଲକ୍ଷଣ ସୂଚନାର କଥା କୁହାଯାଉଛି। ସେମିତି ଶରୀର ପିଠି ବା ପଶ୍ଚାତ ଭାଗରୁ ଆପଣଙ୍କୁ ମଧ୍ୟ ସୂଚନା ମିଳିପାରେ, ମାଢ଼ିରୁ ମଧ୍ୟ ଆପଣଙ୍କୁ ସୂଚନା ମିଳିପାରେ ବା ଇଏ ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ଦେଇଥାଏ। ବେକର କଥା ମଧ୍ୟ କୁହାଯାଉଛି ବା ବାମ ବାହୁର କଥା ମଧ୍ୟ କୁହାଯାଉଛି, ଏଠି ବି ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଆମେ ଅଧିକ ଆଲୋଚନା କରିବା। ଓଡ଼ିଶାର ଜଣାଶୁଣା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଏଇ ଯେଉଁ ଛଅଟି ଅଙ୍ଗର କଥା କୁହାଯାଉଛି ହାର୍ଟ ଆଟାକର ସୂଚନା ଦିଏ, ସାର୍, କେମିତି ଦେଖୁଛନ୍ତି? ଖାଲି ଯନ୍ତ୍ରଣା ନା ଆଉ ପଛର ଆଉ କିଛି ଲକ୍ଷଣ ବି ରହିବ?
ଅବିନାଶ ବାବୁ, ଯେମିତି ଆପଣ କହିଲେ, ଯେତେବେଳେ ହାର୍ଟ ଆଟାକ୍ ହୁଏ, ମାନେ ଯେତେବେଳେ ହାର୍ଟର ଗୋଟେ ଭେସେଲ ବ୍ଲକେଜ ହୁଏ ଏବଂ ହାର୍ଟ ମସଲ ୱିକ୍ ହବା ଆରମ୍ଭ ହୁଏ, ତ ସେତେବେଳେ ଛାତିରେ ଭୀଷଣ ଯନ୍ତ୍ରଣା ହେଇଥାଏ। ଏବଂ ବେଳେ ବେଳେ ଏଇ ଛାତି ଯନ୍ତ୍ରଣା ଆପଣ ଯେମିତି କହୁଥିଲେ, ବେକ ପାଖକୁ, ପିଠି ପାଖକୁ, କାନ୍ଧ ପାଖକୁ, ବାହୁ ପାଖକୁ, ମାଢି ପାଖକୁ, ତ ଏଇଟା ବେଳେ ବେଳେ ବ୍ୟାପିଥାଏ। ଏବଂ ବେଳେ ବେଳେ ଦେଖିଛେ ଆମେ ପେଟ ପାଖକୁ ବି ଏଇ ଯନ୍ତ୍ରଣା ବ୍ୟାପିଥାଏ, ଯୋଉଟା ଆମେ ରେଡିଏଟିଂ ପେନ୍ କିମ୍ବା ରେଫର୍ଡ ପେନ୍ କହିଥାଉ। ତ ଆମ ହାର୍ଟ ଯୋଉ ମସଲ ଷ୍ଟ୍ରକ୍ଚରଟା ଏଇଭଳିଆ ରହିଛି, ଯେତେବେଳେ ହାର୍ଟ ଆଟାକ୍ ହୁଏ କିମ୍ବା ହାର୍ଟ ମସଲଟା ଇନଫାର୍କ୍ଟ ହେଇଯାଏ, ମାନେ ବ୍ଲକ୍ ହେଇଯାଏ, ସେତେବେଳେ ସେଠି ଯୋଉ ସିମ୍ପାଥେଟିକ ସବୁ ସେନ୍ସରି ସିଷ୍ଟମ ଥାଏ, ସେ ସ୍ପାଇନାଲ କର୍ଡକୁ ଯିବା ଦ୍ୱାରା ସ୍ପାଇନାଲ କର୍ଡରୁ ଏସବୁ ଜାଗାକୁ ଆମର ନର୍ଭ ସପ୍ଲାଏ ହେଇଥାଏ। ତ ସେଠି ବ୍ଲକେଜ ହେଲେ ଇନଡାଇରେକ୍ଟଲି ସ୍ପାଇନାଲ କର୍ଡ ଦେଇକି ଏଇ ସବୁ ବିଭିନ୍ନ ଜାଗାକୁ ପେନ୍ ଆସିଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଏଠି ପେନ୍ ହବା ସହିତ ଛାତିରେ ଭୀଷଣ ଯନ୍ତ୍ରଣା, ହଇସଇ ଲାଗିବା, ମୁଣ୍ଡ ବୁଲିବା, ବହୁତ ଲୋକଙ୍କୁ ବାନ୍ତି ଲାଗିବା, ଦେହ ପୀଡା ରବା, ଯୋଉଟା ଫ୍ୟାଟିଗ ଆମେ କହୁଛୁ, ଏବଂ ବହୁତ ସମୟ ଦେଖିବେ ଝାଳ ବାହାରିବା ଏବଂ ଥଣ୍ଡା ଅନୁଭୂତ ହବା। ତ ଏଇ ସବୁ କିଛିଟା ସିମ୍ପଟମ୍ସ ସବୁ ଯୋଉଟା ହାର୍ଟ ଆଟାକର ଲକ୍ଷଣ ହେଇଥାଏ। ତେଣୁ ଯେତେବେଳେ ବି ଆପଣଙ୍କୁ ପେନ୍ ହଉଛି, ସବୁବେଳେ ଗୋଟେ ଲୋକଙ୍କର ଧାରଣା ଥାଏ, ମାନେ ଯେତେବେଳେ ହାର୍ଟ ଆଟାକ୍ ହୁଏ ତ ଛାତିରେ ପେନ୍ ହବ। କିନ୍ତୁ ଆମେ ବହୁତ କେସ୍ ଦେଖିଛେ, ଛାତିରେ ପେନ୍ ନ ହେଇକି ବି କାହାର ଦାନ୍ତରେ ପେନ୍ ହଉଥିବ, ଯେମିତି ଆପଣ କହୁଥିଲେ ଜ ପେନ୍, କିମ୍ବା ବେକରେ ପେନ୍ ହଉଥିବ, ଯୋଉଟା ବହୁତ ଜାଗାରେ ସ୍ପଣ୍ଡିଲାଇଟିସ୍ ବୋଲି ଡାଇଗ୍ନୋସିସ୍ ହଉଥିବ, କିମ୍ବା ହାତରେ, ଆର୍ମରେ, ସୋଲ୍ଡରରେ, ପିଠି ପଟେ ବି ଯନ୍ତ୍ରଣା, ପେଟ ପାଖରେ ବି ଯନ୍ତ୍ରଣା ହେଇଛି, କିନ୍ତୁ ଜଣା ପଡିନି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଡାଇଗ୍ନୋସିସ୍ କଲା ସେଟାକୁ ହାର୍ଟ ଆଟାକ୍ କିମ୍ବା ଆକ୍ୟୁଟ ମାୟୋକାର୍ଡିଆଲ ଇନଫାର୍କସନ ବାହାରିଛି। ତ ଯେତେବେଳେ ଆପଣଙ୍କୁ ଏଇ ସବୁ ଜାଗାରେ ଯନ୍ତ୍ରଣା ହଉଛି, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆପଣଙ୍କୁ ଧଇଁ ସଇଁ ଲାଗିବା କିମ୍ବା ଆପଣଙ୍କ ହାର୍ଟବିଟ୍ ଟା ଆବନର୍ମାଲ ହେଇଯିବ, ମାନେ ଛାତି ଧଡ଼ଧଡ଼ ହବା, ଦେହଟା ଫ୍ୟାଟିଗ ହେଇଯିବ, ମୁଣ୍ଡଟା ବାନ୍ତି ଅନୁଭବ ହବ। ତ ଯଦି ଏଇ ସବୁ ଲକ୍ଷଣ ଆପଣଙ୍କୁ ଦେଖାଦଉଛି, ତ ନିହାତି ଭାବରେ ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ ହାର୍ଟ ଆଟାକ୍ ଗୋଟେ ସାମାନ୍ୟ ଇସିଜି ମାଧ୍ୟମରେ ଆମେ ଜାଣିପାରିବା, ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ କରିପାରିବା। ଏବଂ ହାର୍ଟ ଆଟାକ୍ ଏମିତି ଗୋଟେ ରୋଗ, ଯେତେ ଶୀଘ୍ର ଆମେ ଡାଇଗ୍ନୋସିସ୍ କରିବା ଏବଂ ଟ୍ରିଟମେଣ୍ଟ ଆରମ୍ଭ କରିବା, ନିହାତି ଭାବରେ ଆମେ ଲୋକର ଜୀବନଟା ବଞ୍ଚେଇ ପାରିବା।
ସାର୍, କିଛି ଲୋକ ଭାବନ୍ତି ଯେ ଗ୍ୟାସ୍ ଜନିତ କାରଣରୁ ଛାତିରେ ଟିକେ ଯନ୍ତ୍ରଣା ଅନୁଭବ ହୁଏ, ବାହୁ ଥଣ୍ଡାରୁ ହୁଏତ ବିନ୍ଧୁ ଥାଇପାରେ, ଆପଣ ବ୍ୟାକ୍ ପେନ୍ ମଧ୍ୟ ସାଧାରଣତଃ ମହିଳାମାନଙ୍କର ଅନେକ ସମୟରେ ଦେଖାଦେଇଥାଏ। ତ ଏ କ୍ଷେତ୍ରକୁ ସମସ୍ତେ ଭାବିବେ କି ଏଇଟା ହାର୍ଟ ଆଟାକର ଲକ୍ଷଣ ନା ଅନ୍ୟ କିଛି ସ୍ୱାଭାବିକ କାରଣ ଜନିତ ହେଇଥାଏ ବୋଲି ଭାବିବା?
ଦେଖନ୍ତୁ, ପ୍ରଥମେ ମୁଁ ପେନ୍ ଉପରେ କହିବି। ଯୋଉଟା ଆପଣ କହିଲେ ପେଟ ପେନ୍ କିମ୍ବା ବେକ ପେନ୍ ହଉ, ବହୁତ ପ୍ରକାର ରୋଗରେ ଦେଖାଯାଇଥାଏ। ଯେମିତି ଆପଣ ଥଣ୍ଡା ପାଇଁ କହିଲେ, ଗ୍ୟାସ୍ ପାଇଁ କହିଲେ, ଛାତିରେ କିଛି ହେଇଥିଲେ ହେଇଥାଏ, ପଲମୋନାରୀ ଏମ୍ବୋଲିଜିମ ରେ ହେଇଥାଏ, ଆଉ କି ଡିସେକ୍ସନ ହେଇଥାଏ। ତ ବିଭିନ୍ନ କାରଣ ଅଛି ଆପଣ ଛାତି ପେନ୍ ହବାର। ତେଣୁ ଆମେ ଯୋଉ ହାର୍ଟ ଆଟାକ୍ ଜନିତ ପେନ୍ କହୁଛେ, ସେଟା ଗୋଟେ ଅଲଗା ଟାଇପ ର ପେନ୍, ଯୋଉଟା ଆମେ ଆଞ୍ଜାଇନା ବୋଲି କହିଥାଏ। ମାନେ ଆପଣ ଗୋଟେ ମାନେ ଛୁଞ୍ଚି ଫୋଡିଲା ଭଳିଆ, ତାକୁ ଚାପିଲା ଭଳିଆ ପେନ୍ ହବ ଏଇଟା ଏବଂ ମିନିଟରୁ ଘଣ୍ଟା ପେନ୍ଟା ରହିଥାଏ ଏବଂ ତା ସହିତ ଆପଣଙ୍କୁ ଧଇଁ ସଇଁ ଲାଗେ, ଦେହରୁ ଝାଳ ଫାଳ ବାହାରିଯିବ, ମୁଣ୍ଡ ବୁଲେଇବ। ଏଇ ଯୋଉ ସିମ୍ପଟମ୍ସ ଆମେ ଟିପିକାଲ ସିମ୍ପଟମ୍ସ କହିଥାଉ। ଆପଣଙ୍କୁ ଏଇ ପେନ୍ ଲାଗିଲା ତ ନିହାତି ଭାବରେ ଏଇଟା ଆପଣ କିମ୍ବା ଭାବିବେନି, ନିହାତି ଭାବରେ ଆପଣ ଗୋଟେ ଇସିଜି କରିବାକୁ ପଡିବ। କିନ୍ତୁ ଗୋଟେ ସାମାନ୍ୟ ପେନ୍, ଗୋଟେ ଡଲ୍ ଆକିଂ ଟାଇପର ପେନ୍ ଆସୁଥିବ, ଯାଉଥିବ କିମ୍ବା ବେଶୀ କିଛି ପ୍ରୋବ୍ଲେମ ହଉନଥିବ, ତ ସେଇଟା ହୁଏତ ବେଳେ ବେଳେ ସ୍ପଣ୍ଡାଇଲାଇସିସ୍ ରିଲେଟେଡ ପେନ୍ ହେଇପାରେ। କିନ୍ତୁ ବେଳେ ବେଳେ ଆମେ ବହୁତ ଜାଗାରେ ଦେଖିଛେ, ଯୋଉଟା ଆପଣ କହୁଥିଲେ ଗ୍ୟାସ୍ ରିଲେଟେଡ ପେନ୍, ଯୋଉଟା କି ଟିପିକାଲ ପେଟରେ ହୁଏ ଏବଂ ଛାତି ଆଉ ପେଟର ଜଙ୍କସନରେ ହୁଏ। ବହୁତ ଲୋକ କହନ୍ତି ଗ୍ୟାସ୍ ପେନ୍। ତେଣୁ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଏ ବାରମ୍ବାର ଗ୍ୟାସ୍ ପେନ୍ ରିଲିଫ ନ ହୁଏ, ଲୋକ କଣ୍ଡିସନ ସିରିୟସ ହୁଏ, ତ ଆମେ ଦେଖିଲା ସେଇଟା ଗୋଟେ ହାର୍ଟ ଆଟାକ୍ ପେନ୍ ହେଇଥାଏ। ତେଣୁ ମୁଁ କହିବି, ଯେତେବେଳେ ଆପଣଙ୍କୁ ଏଇ ଯୋଉ ଆଞ୍ଜିନାଲ ପେନ୍, ଯେମିତି ମୁଁ କହୁଥିଲି, ମାନେ ଗୋଟେ ଷ୍ଟାବିଂ ଟାଇପର ପେନ୍, ମାନେ ଜାପି ଧରିଲା ବାଲା କିମ୍ବା ଜାପୁଡ଼ି ଧରିଲା ବାଲା ଯୋଉ ପେନ୍ଟା ହୁଏ ଏବଂ ଗୋଟେ କିଛି ମିନିଟ୍ ଟୁ ଆୱାର ଗୋଟେ ଆପଣ ଟାଇପର ଚାଏଁ ଚାଏଁ ଟାଇପର ସେନ୍ସେସନ ଲାଗୁଛି ଏବଂ ତା ସହିତ ସବୁଠୁ ମୁଖ୍ୟ ଜିନିଷ ହେଲା ଯଦି ଆପଣ ଧଇଁ ସଇଁ କିମ୍ବା ଛାତି ଦରଜ ଲାଗୁଛି, ତ ନିହାତି ଭାବରେ ଆପଣ ଗ୍ୟାସ୍ କିମ୍ବା ଅଲଗା କୌଣସି ପେନ୍ ନ ଭାବି ଇସିଜି କରାନ୍ତୁ। ଏଟା ନିହାତି ହାର୍ଟ ଆଟାକ୍ ପେନ୍ ହେଇପାରେ ଏବଂ ଯେତେ ଶୀଘ୍ର, ଯଦି ମୁଁ କହୁଥିଲି, ଯଦି ଏଇଟା ଆମେ ଡାଇଗ୍ନୋସିସ୍ କରିବା ଲେଟ୍ ହେଇଯିବ, ତ ନିହାତି ଭାବରେ ହାର୍ଟ ମସଲ ସର୍ଭାଇଭ କରିବା କଷ୍ଟକର ହେଇପାରେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ସିରିୟସ ବି ହେଇପାରନ୍ତି।
ଏକଦମ ସାର୍, ଏଇ ଲକ୍ଷଣ ପାଇଁ ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶର ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ବିଶ୍ଳେଷଣ ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେ କଥା ହେଉଥିଲେ ଯେ ଦେହର ଶରୀରର ୬ଟି ଅଙ୍ଗ ବିଷୟରେ, ଯେଉଁ ୬ଟି ଅଙ୍ଗ ଆପଣଙ୍କୁ ସୂଚନା ଦିଏ, ଯେମିତି ବିନ୍ଧାବିନ୍ଧିର କଥା ଆପଣ କହିଲେ, ଯନ୍ତ୍ରଣା ଅନୁଭବର କଥା ମଧ୍ୟ ଡାକ୍ତର ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।